ଗତକାଲିଠୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଧାମନଗରରେ ଜଣେ SHG ମହିଳା ଭୋଟ ପାଇଁ ଟଙ୍କା ବାଣ୍ଟୁଛନ୍ତି ଏବଂ ତାଙ୍କର ବିଜୁ ଜନତା ଦଳ ସଭାରେ ଲୋକ ଆସିଥିବା, ଯେଉଁମାନେ ଆସିଥିଲେ ସେମାନଙ୍କୁ ସେ ଟଙ୍କା ବାଣ୍ଟୁଛନ୍ତି, ପ୍ରଲୋଭିତ କରୁଛନ୍ତି ବା ଅନ୍ୟ ଶବ୍ଦରେ ଆମେ କହିପାରିବା ଯେ ଲାଞ୍ଚ ଦେଉଛନ୍ତି। ଏଇଟା ଗୋଟେ ଗର୍ହିତ ଅପରାଧ ଏବଂ ଆଦର୍ଶ ଆଚରଣ ବିଧିର ଘୋର ଉଲ୍ଲଂଘନ। ସେକ୍ସନ 123 ଆଉ 171E, ଏଇ ଦୁଇଟି ସେକ୍ସନ ତହତ ସେ ମହିଳାଙ୍କୁ ଗିରଫ ମଧ୍ୟ କରିହେବ। ତେଣୁ ଇଏ ଯେଉଁ ନିର୍ବାଚନକୁ ଗୋଳିଆ କରିବା ପାଇଁକି, ଅସନା କରିବା ପାଇଁକି ବିଜୁ ଜନତା ଦଳର ପ୍ରୟାସ, ଅବାଧ ନିରପେକ୍ଷ ନିର୍ବାଚନ ବିରୁଦ୍ଧରେ, ଗଣତନ୍ତ୍ର ବିରୁଦ୍ଧରେ ଲୋକଙ୍କୁ ପଇସା ଦେଇକି ନିର୍ବାଚନ ପ୍ରଭାବିତ କରିବା ପାଇଁକି ଏ ଯେଉଁ ପ୍ରୟାସ, ତା ବିରୁଦ୍ଧରେ ଆଜି ଆମେ ଇଲେକ୍ସନ କମିଶନକୁ ଭେଟି ସିଏ ଯେଉଁ ମହିଳା SHG ଗ୍ରୁପର ସଦସ୍ୟ ଏଇ ଟଙ୍କା ବାଣ୍ଟୁଥିଲେ, ତାଙ୍କୁ 2 ଦିନ ଭିତରେ ଗିରଫ କରିବା ପାଇଁକି ଆମେ ଦାବି କରିଛୁ। ଯଦି ତାହା ନ ହୁଏ, ତାହେଲେ ଧାମନଗର ଉପନିର୍ବାଚନ ଅବାଧ ନିରପେକ୍ଷ ବୋଲି ଆମେ କେବେ ବି କହିପାରିବା ନାହିଁ। ଏବଂ ଯଦି CEO ଏ ପଦକ୍ଷେପ ନ ନିଅନ୍ତି, 26 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଉଭୟ CEOଙ୍କ ଅଫିସ ଆଉ ଭଦ୍ରକ ଜିଲ୍ଲା ପାଳଙ୍କର କାର୍ଯ୍ୟାଳୟ, ଏ ଦୁଇଟି ସାମ୍ନାରେ ପ୍ରତିବାଦ ଜଣାଇବ ଏବଂ ଓଡ଼ିଶାରେ ଶାସକ ଦଳ ବିଜୁ ଜନତା ଦଳ ସହିତ ହାତ ମିଳେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ବୋଲି ଇଏ କଥା ପ୍ରମାଣିତ ହେବ। ତେଣୁ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ ନିଜେ ଚାହୁଁନାହାନ୍ତି ଯେ ଏଠି ଅବାଧ ନିରପେକ୍ଷ ନିର୍ବାଚନ ହେଉ ବୋଲି, ତାହେଲେ ତାଙ୍କର ସାମ୍ବିଧାନିକ ଦାୟିତ୍ୱବୋଧ କେତେ ଏଥିରୁ ସ୍ପଷ୍ଟ ଜଣାପଡ଼ିବ। ତେଣୁ ଆମେ ତାଙ୍କୁ ସିଧାସଳଖ କହିକି ଆସିଛୁ ଯେ ଏଇ 2 ଦିନ ଭିତରେ ସେ ଭଉଣୀଙ୍କୁ, ସେ ମହିଳାଙ୍କୁ ଗିରଫ କରାଯାଉ ଏବଂ ଏଭଳି ଯେଉଁ ଟଙ୍କା ବଣ୍ଟା ହେଉଛି ନିର୍ବାଚନ ସମୟରେ SHG ଗ୍ରୁପକୁ ଲଗେଇକିରି, ଆମେ ଆଗରୁ ବି SHG ଗ୍ରୁପଙ୍କର ଆକାଉଣ୍ଟ ଫ୍ରିଜ୍ କରିବା ପାଇଁକି CEOଙ୍କୁ କହିଥିଲୁ ଏବଂ ସେ ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଚିଠି ମଧ୍ୟ କରିଛନ୍ତି। ଆଉ ଇଏ ସବୁ ପ୍ରମାଣିତ କରୁଛି ଯେ ଏଇ ଯେଉଁ SHG ମାନେ ହିଁ ଏବଂ ଗାଁରେ, ପଞ୍ଚାୟତରେ କାମ କରୁଥିବା ସରକାରୀ ବେତନ ପ୍ରାପ୍ତ ଟ୍ୟାକ୍ସ ପେୟରଙ୍କର ଅର୍ଥରୁ ପଇସା ପାଇକିରି ଯେଉଁମାନେ ସବୁ କାମ କରୁଛନ୍ତି ଗାଁରେ, ବିଭିନ୍ନ ପ୍ରକାରର PEO ହେଲେ, ସିଏ ବ୍ୟାଙ୍କ ମିତ୍ର ହେଲେ, ପ୍ରାଣୀ ମିତ୍ର ହେଲେ, CRP ହେଲେ, MBK ହେଲେ, ଏ ସବୁ ଯେଉଁ ବିଭିନ୍ନ 30-35 ପ୍ରକାରର କର୍ମଚାରୀ ଅଛନ୍ତି, ଏମାନେ ସମସ୍ତେ ଲାଗିଛନ୍ତି ଶାସକ ଦଳକୁ ନିର୍ବାଚନ ଜିତେଇବା ପାଇଁକି। କିଏ ଟଙ୍କା ନେଇକି ପ୍ରଲୋଭିତ ହେଇଛି, କିଏ ଧମକା ଚମକାରେ ଡରିକି କରୁଛି, ଯାହା ବି ହଉ ଇଏ ସିଧାସଳଖ ଗଣତନ୍ତ୍ରର ପରିପନ୍ଥୀ। ତେଣୁ ୟା ବିରୋଧରେ ଆମେ ଏଇଠି ଆଜି ଆସିଥିଲୁ। ଦେଖନ୍ତୁ, ଧାମନଗର ଉପନିର୍ବାଚନ ତ ହେବ ନିଶ୍ଚିତ ଭାବରେ, କିନ୍ତୁ ଯଦି ଆମେ ୟା ପୂର୍ବ ନିର୍ବାଚନ ଦେଖିବା, ଏଥିରେ ଧାମନଗରବାସୀ ଭାରତୀୟ ଜନତା ପାର୍ଟିକୁ ଅଶେଷ ଆଶୀର୍ବାଦ ଦେଇକରି ତାଙ୍କର ବିଧାୟକ ମଧ୍ୟ ଜିତେଇଥିଲେ। ସେ ବିଧାୟକ ତାଙ୍କର ଲୋକପ୍ରିୟ ନେତା ବିଷ୍ଣୁଚରଣ ସେଠୀ ଏବଂ ଏଇଥରକ ଯିଏ ପ୍ରାର୍ଥୀ ହେଇଛନ୍ତି ବିଷ୍ଣୁ ଭାଇଙ୍କର ସୁପୁତ୍ର ଯୋଗ୍ୟ ଯୁବକ ସୁରଜ ସୂର୍ଯ୍ୟବଂଶୀ, ତାଙ୍କର ବି ଧାମନଗରବାସୀଙ୍କ ପାଇଁ ଯେଉଁ ସେବା ମନୋଭାବ ରହିଛି, ଯେଉଁ ସମର୍ପଣ ଭାବ ରହିଛି, ଏଇଟା ସମସ୍ତେ ଦେଖୁଛନ୍ତି। ଆଉ ଧାମନଗରବାସୀ ମଧ୍ୟ ତାଙ୍କୁ କେତେ ଶ୍ରଦ୍ଧା କରୁଛନ୍ତି ଆଉ ତାଙ୍କୁ ତାଙ୍କ ସେବା କରିବା ପାଇଁକି ସୁଯୋଗ ଦେବେ ବୋଲି ମନ ସ୍ଥିର କଲେଣି, ଏଇଟା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ପ୍ରଚାର ପ୍ରସାର ତା ବାଟରେ ରହିବ। ଆମେ ଏତିକି ନିବେଦନ କରିବୁ ଯେ ଶାସକ ଦଳ ସରକାରୀ କଳର ଅପବ୍ୟବହାର, କଳ ବଳ କୌଶଳ ବ୍ୟବହାର ନ କରିକି ନିର୍ବାଚନକୁ ଲଢ଼ୁ ଆଉ ଅବାଧ ନିରପେକ୍ଷ ନିର୍ବାଚନ ହେଉ। ନିର୍ବାଚନକୁ ପ୍ରଭାବିତ କରିକିରି ଆମେ ଜନମତକୁ ହାସିଲ କଲେ ବୋଲି ଆମେ କେବେ ବି କହିପାରିବା ନାହିଁ। ଷ୍ଟ୍ରଙ୍ଗ ଆର୍ମ ଟାକ୍ଟିକ୍ସ ଶାସକ ଦଳ ବନ୍ଦ କରୁ, ଟଙ୍କା ବାଣ୍ଟିବା ବନ୍ଦ କରୁ, ସରକାରୀ ଅଫିସରଙ୍କୁ ଏଥିରେ ଲଗେଇବା ବନ୍ଦ କରୁ। ଜନମତରେ ସେମାନେ ଯାହାକୁ ନିର୍ବାଚିତ କରୁଛନ୍ତି କରନ୍ତୁ। ଆମେ କ୍ଲିୟର ଯେ ଭାରତୀୟ ଜନତା ପାର୍ଟିକୁ ହିଁ ଲୋକେ ବାଛିବେ।